ଦେଖନ୍ତୁ, ଆମର ଯଦି ଦେଖିବା ଯେଉଁ ଅବପାତଟି ସୃଷ୍ଟି ହେଇଛି ଆଜି ସକାଳ ସମୟରେ, ଗତ 6 ଘଣ୍ଟାରେ ଯଦି ଦେଖିବା ପାଖାପାଖି 3 ଘଣ୍ଟାରେ ଯେ 10 କିଲୋମିଟର ବେଗରେ ଗତି କରୁଛି ଏବଂ ଗତିର ଯେଉଁ ଦିଗ ରହୁଛି ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ରହୁଛି ଏବଂ ପାଖାପାଖି ଆମର 760 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଏହା ପଣ୍ଡିଚେରୀ ପାଖରୁ ରହୁଛି ଏବଂ ଆମେ ଯଦି ଦେଖିବା 780 କିଲୋମିଟର ଦକ୍ଷିଣ ପୂର୍ବ ଯେଉଁ ରହୁଛି ଆମର ପାଖାପାଖି ଚେନ୍ନାଇ ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ଏବଂ ଯାହା ପୂର୍ବାନୁମାନ ରହିଛି, ଏହା ଆସନ୍ତାକାଲି ସୁଦ୍ଧା ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହେବ, ଗଭୀର ଅବପାତରେ ପରିଣତ ହେବ। ତା ସହିତ ଏଇ ଯେଉଁ ଗତିର ବର୍ତ୍ତମାନ ଦିଗ ରହୁଛି, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ 3 ତାରିଖ ବେଳକୁ ଏହା ଯେଉଁ ଗତିର ଦିଗ ରହିବ ମୁଖ୍ୟତଃ ଭାବେ ଉତ୍ତର ପୂର୍ବ ଆଡ଼କୁ ରହି ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ ବର୍ତ୍ତମାନ ପୂର୍ବାନୁମାନ ଜାରି କରାଯାଇଛି, ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡ଼ୁ ଉପକୂଳକୁ, ଯେଉଁଟାକି ଚେନ୍ନାଇ ଏବଂ ମଛଲିପଟ୍ଟନମ ଏଇ ଯେଉଁ ଦୁଇ ସ୍ଥାନ ଅଛି ତା ମଧ୍ୟ ଦେଇ ଆମର 4 ତାରିଖ ସନ୍ଧ୍ୟାବେଳେ ଉପକୂଳକୁ ଛୁଇଁବାର ସମ୍ଭାବନା ରହୁଛି ଏବଂ ଖାସ କରିକି ଏହାର ପ୍ରଭାବ ପରବର୍ତ୍ତୀ ସମୟରେ ଓଡ଼ିଶା ଉପକୂଳରେ ମଧ୍ୟ ପଡ଼ିବାର ସମ୍ଭାବନା ରହୁଛି। ଆମେ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳରେ ପବନ ବର୍ତ୍ତମାନ ଯଦି ଦେଖିବା 35ରୁ 45, 55 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ଯେଉଁଟାକି ଧୀରେ ଧୀରେ ବୃଦ୍ଧି ପାଇବ ଏବଂ 2 ତାରିଖ ବେଳକୁ ପବନର ବେଗ ଆହୁରି ବୃଦ୍ଧି ପାଇ 60ରୁ 70, ସର୍ବାଧିକ 80 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ଓଡ଼ିଶା ଉପକୂଳରେ ଖାସ କରି ଯଦି ଦେଖିବା, ଆମର 5 ତାରିଖ ବେଳକୁ ଆମର ଯେଉଁ ରହୁଛି ଦକ୍ଷିଣ ଓଡ଼ିଶା ଉପକୂଳ, ଯେମିତି ହେଲା ଗଞ୍ଜାମ, ଗଜପତି, ତା ସହିତ ଆମର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ସ୍ଥଳଭାଗରେ ପବନ ରହିବାର ସମ୍ଭାବନା ରହୁଛି। ଖାସ କରିକି ଆମେ ଦେଖିବା ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ଯେଉଁ 3 ଜିଲ୍ଲା ରହୁଛି ଦକ୍ଷିଣ ଆଭ୍ୟନ୍ତରୀଣ, ସେଥିରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ ଏବଂ ଆମର ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏସବୁ ଜିଲ୍ଲା ଗୁଡ଼ିକରେ ଦକ୍ଷିଣ ଓଡ଼ିଶା ତଥା ଉତ୍ତରର ଜଗତସିଂହପୁର ଜିଲ୍ଲାରେ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି, ଯେଉଁଟାକି 5 ତାରିଖରେ। ଏବଂ ଯେଉଁ ସମୁଦ୍ରର ସ୍ଥିତି ଓଡ଼ିଶା ଉପକୂଳରେ ଏହି ସମୟରେ ମଧ୍ୟ ଆମେ ଅନୁମାନ କରୁଛୁ ପବନ ବେଗ 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିପାରେ।
ଶତ୍ରୁଘ୍ନ ବିଶ୍ୱାଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଚର୍ଚ୍ଚା ପାଇଁ। ଶତ୍ରୁଘ୍ନ, ଓଡ଼ିଶାରେ ମାଡ଼ ନ ହେଇପାରେ, କିନ୍ତୁ ଓଡ଼ିଶା ପ୍ରଭାବିତ ହେବ, ବର୍ଷା ଦ୍ୱାରା ପ୍ରଭାବିତ ହେବ, ହାଲକା ପବନ ବି ହେଇପାରେ। ବିସ୍ତୃତ ଅପଡେଟ୍ ମଧ୍ୟ ଉମାଶଙ୍କର ବାବୁ ଦେଉଥିଲେ। କ'ଣ କହିବା ପାଇଁ ଚାହିଁବେ ପୁରା ବାତ୍ୟାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ତାହା ଅବପାତରେ ପରିଣତ ହୋଇସାରିଛି ଏବଂ ଆହୁରି ଘନୀଭୂତ ହେବ। ଆସନ୍ତା 24 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇକି ଏକ ତୀବ୍ର ଅବପାତ ଏବଂ 4 ତାରିଖ ବେଳକୁ, 3 ତାରିଖ ବେଳକୁ ତାହା ବାତ୍ୟାର ରୂପ ନେବ। ବାତ୍ୟା ମିଞ୍ଚାଉ ଯାହାର ପ୍ରୋନାଉନ୍ସିଏସନ୍ ରହିଛି ଏବଂ ବାତ୍ୟାଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ମଛଲିପଟ୍ଟନମର ଚେନ୍ନାଇ ଏବଂ ତାମିଲନାଡ଼ୁ ମଧ୍ୟରେ ତାହା ମଛଲିପଟ୍ଟନମର ନିକଟରେ ଅତି ସ୍ଥଳଭାଗ ଛୁଇଁବ 4 ତାରିଖରେ। ତେଣୁ ତା 4 ତାରିଖ ପରେ ତାହା ପୁଣି ରିକର୍ଭ କରିକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଯାହାର ପ୍ରଭାବରେ ଓଡ଼ିଶା ଉପକୂଳରେ ତାର ପ୍ରଭାବ ଟିକେ ରହିବ। କାରଣ ପୂର୍ବରୁ ଯାହା କୁହାଯାଉଥିଲା ଓଡ଼ିଶା ଉପରେ କୌଣସି ବିପଦ ନାହିଁ, କିନ୍ତୁ ବର୍ତ୍ତମାନ ଯାହା ଆଇଏମ୍ଡିର ଆକଳନ ଯେ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାର ତାର ଟିକେ ପ୍ରଭାବ ଅଧିକ ରହିବ, କାରଣ 5 ତାରିଖ, 4 ଏବଂ 5 ତାରିଖ ଓଡ଼ିଶାରେ ସର୍ବାଧିକ ତାର ପ୍ରଭାବ ରହିବ। ଯଦି 3 ତାରିଖ ଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ, ଅଧିକାଂଶ ସ୍ଥାନରେ ମେଘୁଆର ପାଗ ରହିବା ସହିତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି 3 ତାରିଖରୁ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 4 ତାରିଖରେ ଦକ୍ଷିଣ ଓଡ଼ିଶାର ଯେଉଁ ରହିଛି ଜିଲ୍ଲାଗୁଡ଼ିକ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। 5 ତାରିଖରେ ମଧ୍ୟ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ସେଇ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 5 ତାରିଖରେ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଏସବୁ ଜିଲ୍ଲାରେ ବର୍ଷା ସହିତ ପବନର ବେଗ ଘଣ୍ଟା ପ୍ରତି 40ରୁ 45, ଝଟକା ପବନ 55 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଯାହାର ପ୍ରଭାବରେ ଯେଉଁ ଅମଳଯୁକ୍ତ ଧାନ ବର୍ତ୍ତମାନ ଯେଉଁଗୁଡ଼ିକ ଧାନ ଫସଲ ଅମଳ ହେବାକୁ ରହିଛି ସେଗୁଡ଼ିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ପରାମର୍ଶ ମଧ୍ୟ ଜାରି କରାଯାଇଛି କୃଷି ବିଭାଗ ପକ୍ଷରୁ ଯେ ଯେଉଁ ଅମଳଯୁକ୍ତ ଧାନ ରହିଛି ତାକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ, କାରଣ ବର୍ଷାରେ କଚା ଘର ପ୍ରଭାବିତ ହେବ, କଚା ରାସ୍ତା ପ୍ରଭାବିତ ହେବ, ଆକସ୍ମିକ ବନ୍ୟାର ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ତା ସହିତ ବିଲରେ ଧାନ, ଯେଉଁ ଧାନ ବିଲ ରହିଛି ସେଥିରେ ମଧ୍ୟ ପାଣି ଜମିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯେଉଁ ଧାନ ଗୁଡ଼ିକ
ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।